ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ସାମାଜିକର କିଛି ପରୀକ୍ଷା ଉପଯୋଗୀ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଆମ ଦେଶର ଉପରସ୍ଥ ସମତଳ ଅଞ୍ଚଳ ପ୍ରାକୃତିକ ବିଭାଗରେ ପ୍ରଭାବିତ ହେଉନାହିଁ? ତାହେଲେ ଏହାର ଚାରୋଟି ଅପସନ୍ ଅଛି ଦେଖ, ଗଙ୍ଗା, ମହାନଦୀ, ଘାଗରା, ଯମୁନା। ତାହେଲେ ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀ ଗୁଡ଼ିକ ପ୍ରଭାବିତ ହେଉଛି? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏମିତି ଅନେକ ଛୋଟ ବଡ଼ ନଦୀ ଗୁଡ଼ିକ ପ୍ରଭାବିତ ହେଉଛି। ତାହେଲେ ଆମର ପ୍ରଶ୍ନ କ'ଣ କହିଛି ଯେ ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ଆମ ଦେଶର ଉପରସ୍ଥ ସମତଳ ଅଞ୍ଚଳ ପ୍ରାକୃତିକ ବିଭାଗରେ ପ୍ରଭାବିତ ହେଉନାହିଁ? ତାହେଲେ କ'ଣ ନା ମହାନଦୀ। ମହାନଦୀ ଆମ ଅଞ୍ଚଳର ପ୍ରାକୃତିକ ବିଭାଗରେ ପ୍ରଭାବିତ ହେଉନାହିଁ। ସେମିତି 2 ନମ୍ବର ଦେଖ, ନିମ୍ନଲିଖିତ କେଉଁ କର୍ମଜୀବୀ ବିମାନ ସେବା ସହିତ ସମ୍ପର୍କିତ ନୁହନ୍ତି? ତାହେଲେ ଏହାର ସେମିତି ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା ଷ୍ଟେସନ୍ ମାଷ୍ଟର, ସିଏ ସମ୍ପର୍କିତ ନୁହେଁ। ଆମେ ଏଇ କଠୋରରେ ରାଇଟ୍ ଚିହ୍ନ ଦେବା। 3 ନମ୍ବର କ'ଣ ଅଛି? କୌଣସି ରାଜ୍ୟ ମଧ୍ୟରେ ସହର ଓ ପ୍ରସିଦ୍ଧ ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ପକ୍କା ରାସ୍ତାକୁ କ'ଣ କୁହାଯାଏ? ତାହେଲେ ଏହାର ସେମିତି ଦେଖ ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଅପସନ୍ ଗ, ରାଜ୍ୟ ରାଜପଥ। 4 ନମ୍ବର, ବୈଶାଖୀ ପର୍ବ ପାଳନ ଓ ଭାଙ୍ଗରା ଲୋକନୃତ୍ୟ ଭାରତର କେଉଁ ରାଜ୍ୟର ବିଶେଷତ୍ୱ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ପଞ୍ଜାବ। 5 ନମ୍ବର, 5 ନମ୍ବର ଦେଖ କ'ଣ ଅଛି? ଆୟତନ ଦୃଷ୍ଟିରୁ ନିମ୍ନଲିଖିତ କେଉଁ ଦେଶଟିର ସ୍ଥାନ ପୃଥିବୀରେ ସପ୍ତମ? ଏହାର ଚାରୋଟି ଅପସନ୍ ଅଛି, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଭାରତ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଭାରତ। 6 ନମ୍ବର, ଇଂରେଜମାନେ ଭାରତରେ ପ୍ରଥମେ କେଉଁ ସ୍ଥାନରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁ ସ୍ଥାନରେ ତାଙ୍କର ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ ନା ମାନ୍ଦ୍ରାଜରେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 7 ନମ୍ବର, 7 ନମ୍ବର କ'ଣ ଅଛି ନା ବୈଜ୍ଞାନିକ ଜେମ୍ସ ୱାଟ୍ ନିମ୍ନଲିଖିତ କେଉଁ ଯାନ୍ତ୍ରିକ ଜିନିଷ ଉଦ୍ଭାବନ କରିଥିଲେ? ସେ କ'ଣ ଉଦ୍ଭାବନ କରିଥିଲେ ନା ସେ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 8 ନମ୍ବର, ଭାରତରେ ସାତ ଭଉଣୀ କାହାକୁ ବୁଝାଏ? ସାତ ଭଉଣୀ କାହାକୁ ବୁଝାଏ? ତାହେଲେ ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ହିମାଳୟ ପର୍ବତ ଅଞ୍ଚଳର ପୂର୍ବ ଭାଗରେ ଥିବା 7ଟି ରାଜ୍ୟ। 9 ନମ୍ବର, 9 ନମ୍ବର କ'ଣ ଅଛି ଦେଖ, ଆମ ଦେଶର ନିମ୍ନଲିଖିତ କେଉଁ ଭାଗଟି ଏକ ଉପଦ୍ୱୀପ? କେଉଁ ଭାଗଟି ଏକ ଉପଦ୍ୱୀପ? ଦେଖ କେଉଁ ଭାଗଟି ଉପଦ୍ୱୀପ ଗୋଟେ ନା ଦକ୍ଷିଣ ଭାଗଟି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 10 ନମ୍ବର, 10 ନମ୍ବର କ'ଣ ଅଛି ନା ନିମ୍ନଲିଖିତ କର୍ମଚାରୀମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ରେଳଗାଡ଼ି ସୁରୁଖୁରୁରେ ଷ୍ଟେସନ ଭିତରକୁ ଯିବା ଓ ଷ୍ଟେସନ ଭିତରୁ ବାହାରିବା କାମ ନିୟନ୍ତ୍ରଣ କରନ୍ତି? ତାହେଲେ କରେ ଅଛି ଟିକେଟ୍ ଯାଞ୍ଚକାରୀ, ଖରେ ରେଳ ସୁରକ୍ଷା ବାହିନୀ, ଗରେ ଗାର୍ଡ଼, ଘରେ ସିଗ୍ନାଲ ମ୍ୟାନ୍। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ସିଗ୍ନାଲ ମ୍ୟାନ୍। 11 ନମ୍ବର ଦେଖ କ'ଣ ଅଛି, ତୁମ ହାତ ଅଙ୍କା ଏକ ଅଞ୍ଚଳର ପ୍ରାକୃତିକ ମାନଚିତ୍ରରେ ମରୁଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରିବ? କେଉଁ ରଙ୍ଗ ବ୍ୟବହାର କରିବ ନା ହଳଦିଆ ରଙ୍ଗ। ଆମେ ହଳଦିଆ ରଙ୍ଗ ବ୍ୟବହାର କରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 12 ନମ୍ବର, ନିମ୍ନଲିଖିତ କେଉଁ ବ୍ୟକ୍ତି ବା ସଂସ୍ଥା ଆମ ରାଜ୍ୟ ପାଇଁ ଆଇନ ଗଢ଼ନ୍ତି? ତାହେଲେ କିଏ ଗଢ଼ନ୍ତି ଆମ ରାଜ୍ୟ ପାଇଁ ଆଇନ ନା ବିଧାନସଭା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 13 ନମ୍ବର, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ପ୍ରାକୃତିକ ବିଭାଗରେ ଅବସ୍ଥିତ ନୁହେଁ? ତାହେଲେ ଝାଡ଼ଖଣ୍ଡ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଝାଡ଼ଖଣ୍ଡ ରାଜ୍ୟଗୁଡ଼ିକ ମଧ୍ୟରୁ। ତାହେଲେ ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ ଝାଡ଼ଖଣ୍ଡ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ପ୍ରାକୃତିକ ବିଭାଗରେ ଅବସ୍ଥିତ ନୁହେଁ। 14 ନମ୍ବର ଦେଖ କ'ଣ ଅଛି। ବାରାକପୁରଠାରେ ନିମ୍ନଲିଖିତ କେଉଁ ବ୍ୟକ୍ତି ଜଣେ ଇଂରେଜ ଅଫିସରଙ୍କୁ ହତ୍ୟା କରି ଭାରତର ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ କରିଥିଲେ? ତାହେଲେ କ'ଣ ଅଛି? ଚନ୍ଦନ ହଜୁରୀ, ଭଗତ ସିଂ, ଉଦ୍ଦାମ ସିଂ, ମଙ୍ଗଳ ପାଣ୍ଡେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ମଙ୍ଗଳ ପାଣ୍ଡେ। 15 ନମ୍ବର ଦେଖ, ଆମ ଦେଶରେ ଶିଶୁ ମୃତ୍ୟୁ ହାର କମିଛି, ଏହା ନିମ୍ନଲିଖିତ କେଉଁ କ୍ଷେତ୍ରରେ ଦେଶର ପ୍ରଗତିକୁ ସୂଚାଏ? ତାହେଲେ ଏହାର ସେମିତି ଚାରୋଟି ଅପସନ୍ ଅଛି। ଦେଖ, ଜନସଂଖ୍ୟା ନିୟନ୍ତ୍ରଣ, ନାରୀ ଶିକ୍ଷା, ଚିକିତ୍ସା ବିଜ୍ଞାନ, ଜନସଚେତନା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଚିକିତ୍ସା ବିଜ୍ଞାନ। 16 ନମ୍ବର, ଅବସ୍ଥିତି ଦୃଷ୍ଟିରୁ ନିମ୍ନଲିଖିତ କେଉଁ ରାଜ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ? ଏହାର ଚାରୋଟି ଅପସନ୍ ଅଛି। କ'ଣ ଅଛି ନା କେରଳ, ଓଡ଼ିଶା, ତାମିଲନାଡ଼ୁ, ପଶ୍ଚିମବଙ୍ଗ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କେରଳ। କେରଳ ରାଜ୍ୟ ଅନ୍ୟ ତିନୋଟି ଠାରୁ ଭିନ୍ନ। 17 ନମ୍ବର ଦେଖ, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଆମ ଦେଶରେ ଏକ ରପ୍ତାନି ଦ୍ରବ୍ୟ? ତାହେଲେ କ'ଣ ଅଛି? ଝୋଟ ଜିନିଷ, କାଗଜ, ଦସ୍ତା, ଟିଣ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଝୋଟ ଜିନିଷ। 18 ନମ୍ବର, 18 ନମ୍ବର କ'ଣ ଅଛି? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ତାହେଲେ ଓଡ଼ିଶାର ଆମ ସଭ୍ୟ ସଂଖ୍ୟା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି ଆମର 147। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 19 ନମ୍ବର, 19 ନମ୍ବର କ'ଣ ଅଛି? ରାସ୍ତା ନିର୍ମାଣ କାର୍ଯ୍ୟରେ ଇଞ୍ଜିନିୟରଙ୍କ ମୁଖ୍ୟ ନାମ କ'ଣ? ତାହେଲେ ଏହାର ଦେଖ ଚାରୋଟି ଅପସନ୍ ଅଛି। ଶ୍ରମିକମାନଙ୍କୁ ମଜୁରୀ ଦେବା, ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ସଂଗ୍ରହ କରିବା, ଗରେ ଅଛି ରାସ୍ତା ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିବା, ଘରେ ଅଛି ରାସ୍ତା ନିର୍ମାଣ ପରେ ତାର ଉଦ୍ଘାଟନ ପାଇଁ ଆୟୋଜନ କରିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ରାସ୍ତା ନିର୍ମାଣ ପାଇଁ ଆବଶ୍ୟକ କଞ୍ଚାମାଲ ସଂଗ୍ରହ କରିବା। 20 ନମ୍ବର, ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟଟି ଏକ ଅପରାଧମୂଳକ କାର୍ଯ୍ୟକୁ ସୂଚାଏ? ତାହେଲେ କ'ଣ କ'ଣ ଅଛି? ବ୍ୟାଧିଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଖରେ ଅଛି ଅପରାଧୀଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବା, ଘରେ ସାମାଜିକ ଅପରାଧମୂଳକ କାର୍ଯ୍ୟ ପାଇଁ ସାହାଯ୍ୟ କରିବା, ଘରେ ମଦ୍ୟପାନ ବିରୁଦ୍ଧରେ ପ୍ରଚାର କରିବା। ତାହେଲେ କେଉଁଠି ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସାମାଜିକ ଅପରାଧମୂଳକ କାର୍ଯ୍ୟ ପାଇଁ ସାହାଯ୍ୟ କରିବା। 21 ନମ୍ବର ଦେଖ କ'ଣ ଅଛି। ରାଜସ୍ଥାନ ଜୱାର ଠାରେ ନିମ୍ନଲିଖିତ କେଉଁ ଖଣିଜ ପଦାର୍ଥ ମିଳେ? ତାହେଲେ କେଉଁ ଖଣିଜ ପଦାର୍ଥ ମିଳେ? ଏହାର ଚାରୋଟି ଅପସନ୍ ଅଛି। ଦେଖ, ତମ୍ବା, ଆଲୁମିନିୟମ, ସୀସା, ଲୁହାପଥର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ସୀସା। 22 ନମ୍ବର ଦେଖ, ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ସ୍ୱତନ୍ତ୍ର? ଏହାର ସେମିତି ଚାରୋଟି ଅପସନ୍ ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ହରଦ୍ୱାର।
23 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ କେଉଁ ବ୍ୟକ୍ତି ଜିଲ୍ଲା ଶାସନର ମୁଖ୍ୟ? ତାହେଲେ କେଉଁ ବ୍ୟକ୍ତି ନା ଜିଲ୍ଲାପାଳ ଜିଲ୍ଲା ଶାସନର ମୁଖ୍ୟ ଅଟନ୍ତି।
24 ନମ୍ବର, ନିମ୍ନଲିଖିତ କେଉଁ ପ୍ରକ୍ରିୟାରେ ଯୋଗାଯୋଗ ବ୍ୟବସ୍ଥା ଦ୍ରୁତତମ? ତାହେଲେ କେଉଁ ପ୍ରକ୍ରିୟାରେ ନା ଇଣ୍ଟରନେଟ୍ ପ୍ରକ୍ରିୟାରେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 25 ନମ୍ବର, ନିମ୍ନଲିଖିତ କେଉଁ ବିଷୟଟି କୌଣସି ଅଞ୍ଚଳର ଜଳବାୟୁକୁ ପ୍ରଭାବିତ କରୁଥିବା ଏକ କାରଣ ନୁହେଁ? ଏହାର ସେମିତି ଦେଖ ଚାରୋଟି ଅପସନ୍ ଅଛି। କ'ଣ ଅଛି ନା ବାୟୁ ପ୍ରବାହ, ଭୂମି ରୂପ, ସମୁଦ୍ରଠାରୁ ଅଞ୍ଚଳର ଦୂରତା ଆଉ ଅଧିବାସୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଅଧିବାସୀ। ଧନ୍ୟବାଦ।